ସୁଭଦ୍ରା ଏଠି ସଳଖି ଚାଲିପାରେନା, ପେଟକୁ ଦାନା ଦେହକୁ କନା ଯୋଗାଡ଼ି ପାରେନା। ତାର ସେ ଦୁଃସ୍ଥିତିର କଥା ବଖାଣିବାକୁ ଏ ଘର ଖଣ୍ଡକ ଯଥେଷ୍ଟ। ଝାଟି ମାଟିର ଆଜବେଷ୍ଟ ଭଙ୍ଗା ଛାତକୁ ଲୁଚାଇବାକୁ ତାଳି ପକାଇଲା ଭଳି ପଡ଼ିଛି କେଇଖଣ୍ଡ କାଠ। ମାଟି ବାରଣ୍ଡାରେ ସେ ବଞ୍ଚିବାର ସ୍ୱପ୍ନ ଦେଖୁଛି। ଦେହ ଢାଙ୍କିବାକୁ ଖଣ୍ଡେ ଭଲ କିଣିପାରୁନି ବୋଲି ଚିରା ନାଇଟ୍ ଉପରେ ଗୁଡ଼େଇ ଦେଇଛି ସ୍ୱାମୀର ଲୁଙ୍ଗି। ସିଏ ବି ଚିରିଫାଟି ଗଲାଣି। ତଥାପି ତା ଆଶା ମଉଳିନି, ବିଶ୍ୱାସ ଭାଙ୍ଗିନି। ସୁଭଦ୍ରା ବୋଲି ସମ୍ମାନ ଟିକକ ପାଇବ, ଟଙ୍କା ୫,୦୦୦ ତା ପାଣ୍ଠିକୁ ଆସିବ। ସେଇ ଆଶାରେ ସେ ଗାଡ଼ି ଘୋଡ଼ା ଛାଡ଼ିଛି, ହୁଇଲଚେୟାର ଚଢ଼ିଛି।
ବ୍ୟାଙ୍କକୁ ସବୁଥିରେ ପଇସା ପାଇଁ ଆଗଟା ଆଇଲା, ପଛଟା ଆସିନି। ହେଲା, ଖାତା ଚେକ୍ କରିବା ପାଇଁ ଯାଇଥିଲୁ ଯେ ସେ ଆସିନି। ଏଠୁ କେତେ ବସ୍ରେ ଯିବା ବୋଲିକି ଠେଲା ଗାଡ଼ିରେ ନେଲା, ମିଳିଲାନି। ଆଉ କ'ଣ କରିବି? ଭୋକ ଲୋକ ଭୋକ ଏକା। ସମସ୍ତଙ୍କୁ ମିଳିଲା, ମୋତେ ମିଳିନି। ଆଗଟା ମାତ୍ର, ଆଗଟା ହେଲେ ବାପା କେତେ କଷ୍ଟରେ ମିଳିଲା। ମୋର କପାଳ ଏକା ମନ୍ଦ। ଛୋଟି ମିଟି ଲୋକ ମିଳିଲେ ହେଲେ ଖାଇଥାନ୍ତି, ପୁଣି କିଣି କ'ଣ ହେଲେ ଚାଉଳ ପତ୍ର ବୋଲିକି ଭାବିଲି ଯେ ମିଳିନି ପରା, କ'ଣ କରିବି ଆଉ?
ସୁଭଦ୍ରା ଟଙ୍କା ଦେଇ ଆମ ସରକାର ରାଜ୍ୟର ମାମାନଙ୍କୁ ସୁଭଦ୍ରା ବୋଲି ସମ୍ବୋଧିତ କଲେ। ୫ ବର୍ଷରେ ୫୦,୦୦୦ ଦେବେ ବୋଲି କଥା ବି ଦେଇଥିଲେ। ହେଲେ ଗାଁ ଗଣ୍ଡାରେ ସୁଭଦ୍ରାମାନଙ୍କ ବାସ୍ତବ ସ୍ଥିତି କେମିତି ଦେଖନ୍ତୁ। ଟଙ୍କା ୫,୦୦୦ ପାଇଁ ଏଠି କିଭଳି ଅବସ୍ଥାରେ ମାଟିଏ ଯାଉଛି, ଥରେ ଆପଣ ନିଜ ଆଖିରେ ଦେଖନ୍ତୁ। ଇଏ ହେଉଛନ୍ତି ଗଜପତି ଜିଲ୍ଲା ମୋହନା ସାନଖଣି ଗାଁର ଦେବ ନାୟକଙ୍କ ପତ୍ନୀ ଫାବେନା, ଯାହାଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଏଯାଏଁ ମିଳିନି। ସେଇଥିପାଇଁ ଏ ସ୍ୱାମୀ ସ୍ତ୍ରୀ ହଳକ ହୁଇଲଚେୟାରରେ ବସି ବ୍ୟାଙ୍କ ଯାଉଛନ୍ତି, ଖାତା ଚେକ୍ କରୁଛନ୍ତି, ନିରାଶ ହୋଇ ପ୍ରତିଦିନ ଫେରୁଛନ୍ତି। ଥରେ କି ଦୁଇଥର ନୁହେଁ, ବାରମ୍ବାର ଏ ଟାଇଁ ଟାଇଁ ଖରାରେ ଖାତା ଚେକ୍ କରିବାକୁ ବ୍ୟାଙ୍କ ଯାଇ ନୟାନ୍ତ ହେଉଛନ୍ତି। ଆଉ ଏନେଇ କ'ଣ କହୁଛନ୍ତି ମୋହନା ସିଡିପିଓ, ଶୁଣନ୍ତୁ।
ନାଇଁ, ବୁଝିଦେବା, ସେ ସୋମବାର ଦିନ ଆସୁ, ବୁଝିଦେବା କ'ଣ ହେଇଛି, କୋଉ ପୋଜିସନରେ ତାର ଅଛି ଜଣା ପଡ଼ିଯିବ ନା। ଡିବିଟି ଫେଲ୍ୟୁର ଅଛି କି ଏନପିସିଆଇ ଅଛି କି eKYC ଅଛି କି ଏଫିଡି ଇନକ୍ୱାରି ରହିଛି କି କ'ଣ ହେଇଛି କି ନନ୍ ଆପ୍ସା ସବୁ କୁହାହେଇଛି। ସେଇଟା ଗୋଟେ କିଛି ସେମିତି ଇଏ ଆମର ତ ହେଲ୍ପ ଡେସ୍କ ବାଲା ଯେତେବେଳେ ଗଲେ କରିଦେଉଛନ୍ତି। ଏତେ ଏତେ କେସ୍ ସଲ୍ଭ କରାହେଉଛି, ତାକୁ କହିଦିଅନ୍ତୁ ସେ ଆସିବା ପାଇଁ। ଆସିନି ତ ସେ କେବେ ICDS office ଆସିନାହାନ୍ତି ତ, ସମସ୍ତେ ଆସୁଛନ୍ତି। ଠିକ୍ ଅଛି, ସେ ଆସିବା ଦରକାର ନାହିଁ, ମୁଁ ସେ ୱାର୍କର ସହିତ କଣ୍ଟାକ୍ଟ କରିବି। ଯଦି କ'ଣ ତାର କୋଉ ଲେଭେଲର ଅଛି ମୋତେ ଜାଣିବାକୁ ପଡ଼ିବ। ତାର ମାନେ କ'ଣ କି ଆକାଉଣ୍ଟ ନମ୍ବର ଆଧାର ସିଡ଼ିଂ କରିନି କି ନହେଲେ ନନ୍ ଆପ୍ସରେ କ'ଣ ଅସୁବିଧା ଅଛି କି କ'ଣ କ'ଣ।
ଫେବେନାଙ୍କ ଗୋଟିଏ ଗୋଡ଼ ନିଆଁରେ ପୋଡ଼ି ହୋଇ ଅକର୍ମଣ୍ୟ ହୋଇପଡ଼ିଛି। ସେ ଭଲରେ ଚାଲିପାରୁନାହାନ୍ତି। ସ୍ୱାମୀ ଦେବନାୟକ ତାଙ୍କୁ ହୁଇଲଚେୟାରରେ ବସାଇ ବାରମ୍ବାର ବ୍ୟାଙ୍କକୁ ଯାଉଛନ୍ତି। ବୟସ ହେଲାଣି, କାମକୁ ପାରୁନାହାନ୍ତି ଉଭୟ। ତଥାପି ଆଶା ଅଛି ଟଙ୍କା ନିଶ୍ଚୟ ମିଳିବ। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।